ମୃତ୍ୟୁ ପୂର୍ବରୁ ପୁରା ପରିବାରଙ୍କ ଶେଷ ସେଲ୍ଫି। ଧ୍ୱଂସ ହୋଇଗଲା ବିମାନ, ମିଳିଲା ଫୋନ୍। ଦୃଶ୍ୟ ଦେଖିଲେ ଛାତି ଥରିଉଠିବ। ଲଣ୍ଡନ ସ୍ୱପ୍ନକୁ ଛାରଖାର କରିଦେଲା ବିମାନ ଦୁର୍ଘଟଣା। ଏକାସାଙ୍ଗରେ ବାପା ମା, ୩ ଛୁଆ ହାତ ଧରାଧରି ହୋଇ ମରିଗଲେ। ୩ ଛୁଆଙ୍କୁ ନେଇ ଲଣ୍ଡନରେ ରହିବା ସ୍ୱପ୍ନ ନିଆଁରେ ଧ୍ୱଂସ ହୋଇଗଲା। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଦୁହେଁ ଥିଲେ ଡାକ୍ତର, ଆଉ ତାଙ୍କର ଥିଲା ୩ଟି ଛୁଆ। ସ୍ତ୍ରୀ ଛୁଆଙ୍କୁ ବହୁତ ମିସ୍ କରୁଥିଲେ, ସେଥିପାଇଁ କହୁଥିଲେ ତୁମେ ଡାକ୍ତର ଚାକିରି ଛାଡ଼ିଦିଅ, ଆମେ ଅଲଗା ହୋଇ ଆଉ ରହିବାନି, ମୁଁ ତୁମକୁ ଆଉ ଛୁଆମାନଙ୍କୁ ବହୁତ ମିସ୍ କରୁଛି, ଆମେ ଏକାଠି ଲଣ୍ଡନରେ ରହିବା, ଆମେ ଲଣ୍ଡନରେ ନୂଆ ସଂସାର ଗଢ଼ି ତୋଳିବା। ଆଉ ସେ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ଭାରତରେ ଡାକ୍ତର ଚାକିରି ଛାଡ଼ି ୩ ଛୁଆଙ୍କୁ ସାଥିରେ ନେଇ ସ୍ୱାମୀଙ୍କ ସହ ଲଣ୍ଡନକୁ ଉଡ଼ି ଯାଉଥିଲେ। ହେଲେ ଜୀବନର ନୂଆ ଡେଷ୍ଟିନେସନରେ ପହଞ୍ଚିବା ଆଗରୁ ପୁରା ପରିବାର ହୋଇଗଲା ଛାରଖାର। ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣାରେ ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଛାରଖାର ହୋଇଗଲା ଲଣ୍ଡନରେ ରହିବା ସ୍ୱପ୍ନ। ମୃତ୍ୟୁ ପୂର୍ବରୁ ହସ ଖୁସିରେ ୩ ପିଲାଙ୍କ ସହ ସେଲ୍ଫି ଉଠାଇଥିଲେ ପ୍ରତୀକ। ଆଉ ଆପଣମାନେ ଏ ଫଟୋ ଦେଖିପାରୁଥିବେ, ସ୍ୱାମୀ ସ୍ତ୍ରୀ ଆଉ ୩ ଛୁଆ ଅଛନ୍ତି। ତେବେ ଡାକ୍ତର ପ୍ରତୀକ ଯୋଶୀଙ୍କର ପୁରା ପରିବାର ଏ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି। ଡାକ୍ତରୀ ଚାକିରି ଛାଡ଼ି ପରିବାର ସହ ଲଣ୍ଡନରେ ରହିବା ପାଇଁ ଯାଉଥିଲେ, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଲଣ୍ଡନରେ ସ୍ତ୍ରୀ ଛୁଆଙ୍କ ସହ ସମୟ କରିଥାନ୍ତେ ଅତିବାହିତ। ପୁରା ପରିବାର ଅହମ୍ମଦାବାଦରୁ ଯାଉଥିଲେ ଲଣ୍ଡନ। ବିମାନରେ ବସି ସ୍ୱାମୀ ସ୍ତ୍ରୀ ୩ ଛୁଆଙ୍କ ସହ ନେଉଥିଲେ ସେଲ୍ଫି, ଯାହାର ଫଟୋ ଆପଣମାନେ ଦେଖିପାରୁଥିବେ। ହେଲେ କିଏ ବା ଜାଣିଥିଲା ସେଇ ଫଟୋ ତାଙ୍କ ଜୀବନର ଶେଷ ସେଲ୍ଫି ବୋଲି। ରାଜସ୍ଥାନ ବାଂସୱାଡ଼ାର ଗୋଟିଏ ପରିବାରର ୫ ଜଣ ସଦସ୍ୟଙ୍କର ଅକାଳରେ ଜୀବନ ଚାଲିଯାଇଛି। ସ୍ୱାମୀ ସ୍ତ୍ରୀ ୨ ପୁଅ ଓ ଝିଅଙ୍କୁ ନେଇ ବିମାନରେ ଯାଉଥିଲେ ଲଣ୍ଡନ। ବିମାନ ଲଣ୍ଡନକୁ ଉଡ଼ାଣ ଭରିବା ପୂର୍ବରୁ ପୁରା ପରିବାର ସହ ପାଇଲଟ ଭିତରେ ଶେଷ ସେଲ୍ଫି ଉଠାଇଥିଲେ ପ୍ରତୀକ। ସେଇ ଫଟୋ ଅଛି, ହେଲେ ଫଟୋରେ ରହିଥିବା ସ୍ୱାମୀ ସ୍ତ୍ରୀ ଆଉ ୩ ଛୁଆ ଏ ଦୁନିଆରେ ନାହାନ୍ତି। ଏୟାର ଇଣ୍ଡିଆ ବିମାନ AI 171 take off କରିବା ମାତ୍ରେ ହିଁ 30 ସେକେଣ୍ଡରେ ଜଳିଯାଇଥିଲା। ବିମାନଟି ହେମଗନି ନଗରର ରିହାୟସୀ ଅଞ୍ଚଳରେ ଜୋରରେ ଜଳି ଖସି ପଡ଼ିଥିଲା। ବିମାନରେ ଥିବା 242 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣେ ଜୀବିତ ଅଛନ୍ତି, ଯିଏକି ରମେଶ ବିଶ୍ୱାସ କୁମାର। ତେବେ ଡାକ୍ତର ପ୍ରତୀକଙ୍କ ପରିବାରର ସେ ସେଲ୍ଫିକୁ ସେୟାର କରିଛନ୍ତି ସୋସିଆଲ ମିଡିଆରେ। ତେବେ କୋମି ବ୍ୟାସ ବାଂସୱାଡ଼ାର ଜଣାଶୁଣା ଡାକ୍ତର ଥିଲେ। ଉଦୟପୁରର ପେସିଫିକ୍ ହସ୍ପିଟାଲରେ କାମ କରୁଥିଲେ। କିନ୍ତୁ ପରିବାର ପାଇଁ ସେ 2 ଦିନ ପୂର୍ବରୁ ହିଁ ନିଜ ଚାକିରି ଛାଡ଼ି ଦେଇଥିଲେ। କୋମି ଓ ତାଙ୍କର ୩ ଛୁଆଙ୍କୁ ଶେଷରେ ସେଠାକୁ ତାଙ୍କ ସହ ସବୁଦିନ ପାଇଁ ନେଇଯିବାର ସୁଯୋଗ ମିଳିଥିଲା। ଅହମ୍ମଦାବାଦ ଏୟାରପୋର୍ଟରେ ଟେକଅପ୍ କରିବା ପୂର୍ବରୁ ନେଇଥିବା ସେଲ୍ଫିରେ କୋମି ଓ ପ୍ରତୀକ ନିଜର ପିଲାଙ୍କ ସହ ହସୁଥିଲେ। ହେଲେ ସେହି ସେଲ୍ଫି ତାଙ୍କ ଜୀବନର ଶେଷ ସେଲ୍ଫି ହୋଇଯିବ ବୋଲି କିଏ ବା ଜାଣିଥିଲା। ସବୁକିଛି ଛାରଖାର କରିଦେଲା ଏହି ବିମାନ ଦୁର୍ଘଟଣା, ପୁରା ବିଶ୍ୱକୁ ଦୋହଲାଇ ଦେଇଛି। Bureau report, Odisha Bhaskar.